ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ଆମର୍ ଭାରତରେ ଡିଜିଟାଲ ପେମେଣ୍ଟ ସେବା ବହୁତ ଜୋରରେ ବଢ଼ି ଚାଲିଛେ। ସେ ଡିଜିଟାଲ ପେମେଣ୍ଟ ସେବାକେ କେନ୍ତା କରି ଆହୁରି ସହଜ ବନାବାର୍ ଲାଗି RBI ଆରୁ ଆପଣଙ୍କର National Payment Corporation of India ଯେନ୍ ଅଛି, ସେ ତର ଇଣ୍ଡିଆରେ ଆପଣଙ୍କର ଆଧାର ବେସ୍ UPI payment service ଆରମ୍ଭ କରବାର୍କେ ଯାଉଛନ୍, ଯେନ୍ଟାକି ଆପଣଙ୍କର ଫୋନ୍ପେରେ ପହେଲା ଆରମ୍ଭ ହେବା। ଯେନ୍ଟାକି ଆପଣଙ୍କର ଫୋନ୍ପେରେ ପହେଲା ରେଜିଷ୍ଟ୍ରେସନ୍ କରବାର୍ ଲାଗି ଆପଣଙ୍କର ଡେବିଟ୍ କାର୍ଡ଼ କିମ୍ବା ଆପଣଙ୍କର ଯେନ୍ ATM ବୋଲୁଛନ୍ ଆପଣମାନେ, ସେ ATM ହେଲେ ହିଁ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିଥିଲେ ଆର୍ ଆପଣଙ୍କର UPI ଆପଣମାନେ ବ୍ୟବହାର କରିପାରିଥିଲେ। କିନ୍ତୁ ଇହାଦେ ଆପଣଙ୍କର ଆଧାର ବେସ୍ଡରେ ଆପଣଙ୍କର ଆଧାର OTP service ଆରମ୍ଭ କରିଦେଇଛନ୍। ଆପଣଙ୍କର ଆଧାରରେ ବି ଆପଣମାନେ ରେଜିଷ୍ଟ୍ରେସନ୍ କରି କରି ଆପଣମାନେ ଫୋନ୍ପେକେ ବ୍ୟବହାର କରିପାରିବେ। ଆପଣମାନଙ୍କୁ ଇ ସର୍ଭିସକେ ଆକ୍ଟିଭ୍ କରବାର୍କେ ହେଲେ ଆପଣଙ୍କର ଯେନ୍ ଆଧାର ଅଛି, ଆଧାର ବେସ୍ eKYC ଆପଣଙ୍କୁ କରବାର୍କେ ପଡ଼ବା। ଆପଣଙ୍କର ଫୋନ୍ପେ ଆପ୍ରେ ଆପଣଙ୍କର ଆଧାରର 6 ଡିଜିଟ୍ ନମ୍ବର ଦେବାର୍କେ ପଡ଼ବା। 6 ଡିଜିଟ୍ ନମ୍ବର ଦେଲା ପରେ UIDAI ତରଫରୁ ଆପଣମାନଙ୍କୁ OTP ଆସବା। OTP ଦେଇଦେଲା ପରେ ଆପଣଙ୍କର ଯେନ୍ ବ୍ୟାଙ୍କ ଅଛେ, ବ୍ୟାଙ୍କ ଅଥେଣ୍ଟିକେସନ୍ ପ୍ରୋସେସ୍କେ ଆପଣମାନଙ୍କୁ ପୁରା କରବା। ପୁରା କରିସାରିଲା ପରେ ଆପଣମାନଙ୍କର ଯେନ୍ ଫୋନ୍ପେ ଅଛେ, ଫୋନ୍ପେର ଯେତେ ଫିଚର୍ ଅଛି, ଆପଣମାନେ ସବୁ ତାପରେ ଆପଣମାନେ ବ୍ୟବହାର କରିପାରିବେ। ଠିକ୍ ଅଛି, ଏଇଟା ଥିଲା ଆପଣମାନେ କେନ୍ତା କରି ଆପଣଙ୍କର ଆଧାର ବେସ୍ରେ ଆପଣମାନେ ଫୋନ୍ପେକେ ୟୁଜ୍ କରିପାରିବେ, ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣଙ୍କୁ ଯଦି ଭିଡ଼ିଓ ଇଣ୍ଟରେଷ୍ଟିଂ ଲାଗିଲା ବେଲେ ଗୋଟେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋର ଚ୍ୟାନେଲ୍କେ ନୂଆ ଆସିଥିବେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍ ଅନ୍ କରିଦଉନ୍ ଯେ ଇ ଟାଇପ୍ର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ପାଇପାରିବେ।